ଗୋଲାମୁଣ୍ଡା ବ୍ଲକ ଚପୁରିଆ ପଞ୍ଚାୟତ ବିଶିବନି ଖେଳ ପଡ଼ିଆଠାରେ ମା ମାଉଲି ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ 7 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ରାଜପୁର ଓ କୁପିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳରେ ରାଜପୁର 2-1 ଗୋଲ ସ୍କୋର କରି ରାଜପୁର ଦଳ 1 ଗୋଲରେ ବିଜୟୀ ହୋଇ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଚପୁରିଆ ପଞ୍ଚାୟତ ଅଧିକାରୀ ଭୂପେନ୍ଦ୍ର ସାହ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନରହରି ବାଗ, ରାଜେଶ ଅଗ୍ରୱାଲ, ତପନ ଗହିର, ଅଶୋକ ମଙ୍ଗରାଜ, ଅନିଲ ମଲ୍ଲିକ, ଗୁଣେଶ୍ୱର ବାଗ, ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଜିତେନ୍ଦ୍ର ଯାଦବ, ବୃନ୍ଦାବନ ଖୁରା, ସାରାମ ଯାଦବ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ବିଜେପି ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଖେଳକୁ ହୀରାଧର ମାଝୀ ପରିଚାଳନା କରିଥିବା ବେଳେ ବିପିନ ନାୟକ ଓ ଗୁଣନିଧି ବାଗ ଲାଇନମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ମନୋଜ କୁମାର ଚନ୍ଦନ ଓ ନୀଳକଣ୍ଠ ଜାନି ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଲବଣୀ ଚନ୍ଦନ, ସମ୍ପାଦକ ଟୁନା ଦାସ, କୋଷାଧ୍ୟକ୍ଷ ବେଦବର ମାଝୀ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ମା ମାଉଲି ଫୁଟବଲ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।